Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଡେଲି କ୍ଲାସ୍ରେ ଆମର ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଉଛେ। ତେବେ ଆଜି ଆପଣମାନଙ୍କ ପାଇଁ ରହିଛି ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଦେଇଛି, The Indus Valley people had trade relations with। ତ ଦେଖନ୍ତୁ, ଅପସନ୍ ଥିଲା ଇଜିପ୍ଟ, ଗ୍ରୀସ୍, ସିଲୋନ୍, ମେସୋପୋଟାମିଆ। ତ ଏହାର ସଠିକ୍ ଉତ୍ତର ହେଉଛି Indus Valley people had trade relations with Mesopotamia people। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Brahmanas are books that deals with। ତ ଦେଖନ୍ତୁ, ଅପସନ୍ ଏ ଥିଲା ଭକ୍ତି, ରିଚୁଆଲିଜମ୍, ୟୋଗା, ମେଡିଟେସନ୍। ତ ସଠିକ୍ ଉତ୍ତର ହେଉଛି Brahmanas are books that deals with ritualism। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Lord Buddha was born in। ତ ଦେଖନ୍ତୁ, ଲର୍ଡ଼ ବୁଦ୍ଧାଙ୍କ ଉପରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ, ଭଲ ଭାବରେ ମନେ ରଖନ୍ତୁ। ଅପସନ୍ ଦେଖନ୍ତୁ, ଅପସନ୍ ଥିଲା ବୋଧଗୟା, ପାଟଳିପୁତ୍ର, ବୈଶାଳୀ, ଲୁମ୍ବିନୀ। ତ ଏହାର ସଠିକ୍ ଉତ୍ତର ହେଉଛି Lord Buddha was born in Lumbini, ଯାହାକି ଆପଣମାନେ ଜାଣିଥିବେ ଭଲ ଭାବରେ, ଲୁମ୍ବିନୀରେ 623 ବିସିରେ ଜନ୍ମଗ୍ରହଣ କରିଥିଲେ ଆମର ଲର୍ଡ଼ ବୁଦ୍ଧା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The first council of Jainism was held at। ତ ଦେଖନ୍ତୁ, ଜୈନିଜମଙ୍କ ଉପରେ ପଚାରିଲା, ତ ବୁଦ୍ଧିଜମ ଉପରେ ମଧ୍ୟ ପଚାରିବ। ତେଣୁ ଭଲ ଭାବରେ ମନେ ରଖିବେ, କାଉନସିଲ୍ ଯେତେଟା ହେଇଛି ଟୋଟାଲ୍ ମନେ ରଖିକି ଯିବେ। ତ ଦେଖନ୍ତୁ, first council of Jainism was held at, ଏହାର ସଠିକ୍ ଉତ୍ତର ହେଉଛି ପାଟଳିପୁତ୍ର। ତ ପାଟଳିପୁତ୍ର ହେଇଥିଲା ଫାଷ୍ଟ ଜୈନିଜମର କାଉନସିଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Sakas were finally overthrown by whom? ତ ଦେଖନ୍ତୁ, ଶାକମାନଙ୍କୁ କିଏ ମାନେ ହଟେଇଥିଲେ, ଯାହାକି ଲାଷ୍ଟଲି ମାନେ ଫାଇନାଲି ହଟେଇଥିଲେ? ତ ଦେଖନ୍ତୁ, ଅପସନ୍ ଥିଲା କନିଷ୍କ, ଦେବପାଳ, ଗୌତମୀପୁତ୍ର ସାତକର୍ଣ୍ଣୀ, ନନ୍ ଅଫ୍ this. ତ ସଠିକ୍ ଉତ୍ତର ହେଉଛି Sakas were finally overthrown by the Satavahanas। ତ ସଠିକ୍ ଉତ୍ତର ହେଉଛି ସାତବାହନସ ଡାଇନାଷ୍ଟି ଦ୍ୱାରା ସେମାନେ ମାନେ ଓଭରଥ୍ରୋନ୍ ହୋଇଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଗୌତମୀପୁତ୍ର ସାତକର୍ଣ୍ଣୀ ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Kharavela ruled over। ତ ଏଇଟା ଆପଣମାନେ ଇଜିଲି ଜାଣିପାରିବେ ଯେ କଳିଙ୍ଗକୁ ରୁଲ୍ ଓଭର କରୁଥିଲେ ଖାରବେଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Vatapi was the capital of। ତ ଦେଖନ୍ତୁ, ବାତାପିଟା କେଉଁଟାର କ୍ୟାପିଟାଲ? ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲା ମୌର୍ଯ୍ୟସ୍, ଗୁପ୍ତଜ, ପଲ୍ଲଭଜ, ଚାଲୁକ୍ୟଜ। ତ ସଠିକ୍ ଉତ୍ତର ହେଉଛି Vatapi was the capital of Chalukyas। ତ ଚାଲୁକ୍ୟଜ ଅଫ୍ ବାଦାମୀ ଆପଣମାନେ ଜାଣିଥିବେ ଭଲ ଭାବରେ। ତ ଚାଲୁକ୍ୟଜର ଯେଉଁ କ୍ୟାପିଟାଲଟା ଥିଲା, ସେଟା ହେଉଛି ବାତାପି, ଯାହାକି 540 ସିଇରୁ 757 ସି ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, Market control was first introduce in medieval India by। ତ ଦେଖନ୍ତୁ, ମାର୍କେଟ କଣ୍ଟ୍ରୋଲକୁ କିଏ ଫାଷ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମେଡିଏଭାଲ ଇଣ୍ଡିଆରେ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ଭଲରେ ଜାଣନ୍ତୁ, ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ Alauddin Khilji was the first introduce the market control in medieval India। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Kabir was the disciple of। ଦେଖନ୍ତୁ, Kabir was the disciple of, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସ୍ୱାମୀ ରାମାନନ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Bahmani kingdom was founded by whom? ତ ଦେଖନ୍ତୁ, ବାହାମନି କିଙ୍ଗଡମ୍ ଯାହାକି ମୁସଲିମ ଶାସକମାନେ ଥିଲେ, ତ ବାହାମନି କିଙ୍ଗଡମ୍କୁ ଯିଏ ଫାଉଣ୍ଡ କରିଥିଲେ ସେ ହେଉଛନ୍ତି ଜୈନ ଉଲ୍ ଆଲଦିନ। ତାଙ୍କ ପୁରା ନାଁଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜୈନ ଉଲ୍ ଆଲଦିନ ବାହାମନ ଶାହା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Birth place of Guru Gobind Singh is। ତ ଦେଖନ୍ତୁ, ଶିଖ ଗୁରୁ ଯେଉଁ ଗୁରୁ ଗୋବିନ୍ଦ ସିଂ ଜି ଥିଲେ, ତାଙ୍କର ବାର୍ଥ ପ୍ଲେସ୍ ପଚାରିଥିଲା। ଅପସନ୍ ଦେଇଥିଲା ଅମୃତସର, ଆନନ୍ଦପୁର ସାହେବ, ଫତେଗଡ଼ ସାହେବ, ପାଟନା। ତ ଏହାର ସଠିକ୍ ଉତ୍ତର ହେଉଛି ବିହାର ପାଟନା ହେଉଛି ତାଙ୍କର ବାର୍ଥ ପ୍ଲେସ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଗୁରୁ ଗୋବିନ୍ଦ ସିଂ ଜି ଯିଏକି ଶିଖ ଗୁରୁ ଥିଲେ, ତାଙ୍କର ବାର୍ଥ ପ୍ଲେସ୍ ବା ଜନ୍ମ ସ୍ଥାନ ହେଉଛି ପଟନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who install the chain of justice? ତ ଚେନ୍ ଅଫ୍ ଜଷ୍ଟିସ୍ କିଏ ଇନଷ୍ଟଲ୍ କରିଥିଲେ? ତ ଦେଖନ୍ତୁ, ଗୋଲ୍ଡେନ୍ ଚେନ୍ ଅଫ୍ ଜଷ୍ଟିସ୍ ଏଇଟା ଟୋଟାଲ୍ ହେଇଥାନ୍ତା। ତ ଚେନ୍ ଅଫ୍ ଜଷ୍ଟିସ୍କୁ ଇନଷ୍ଟଲ୍ କରିଥିଲେ ଜାହାଙ୍ଗୀର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The sea route to India was discovered in। ତ କେଉଁ ଇୟର୍ରେ ଡିସ୍କଭର କରାଯାଇଥିଲା ସେ ବିଷୟରେ ପଚାରିଛି। ତ ସି ରୁଟ୍କୁ ଫାଷ୍ଟ ଇଣ୍ଡିଆକୁ ଯେଉଁ ସି ରୁଟ୍ଟା ମାନେ ଯିଏ ଡିସ୍କଭର କରିଥିଲେ ସେ ହେଉଛନ୍ତି ଭାସ୍କୋଡାଗାମା, ଯିଏକି ଡିସ୍କଭର କରିଥିଲେ 1498 ଏଡିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Red Fort of Delhi was built by। ତ ରେଡ୍ ଫୋର୍ଟକୁ କିଏ ମାନେ ଦିଲ୍ଲୀରେ ବିଲ୍ଡ କରିଥିଲେ? ତ ସଠିକ୍ ଉତ୍ତର ହେଉଛି Red Fort was built in Delhi by Akbar। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Tulsi Das was a contemporary of। ଦେଖନ୍ତୁ, ଅପସନ୍ ଥିଲା ବାବର, ଔରଙ୍ଗଜେବ, ଜାହାଙ୍ଗୀର, ଆକବର। ତ ଏହାର ସଠିକ୍ ଉତ୍ତର ହେଉଛି Tulsi Das was a contemporary of Akbar। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Gandhiji's first fast in India was in connection with। ମାନେ ଯେତେବେଳେ ସେମାନେ ଯେଉଁ ଅଖିଆ ରହିଥିଲେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ, କେଉଁ କନେକ୍ସନ୍ ମାନେ ଆପଣଙ୍କର ଦେଖନ୍ତୁ କେଉଁଥିପାଇଁ ସେମାନେ ଗାନ୍ଧିଜୀ ଫାଷ୍ଟ ମାନେ ଫାଷ୍ଟିଂ କରିଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯେତେବେଳେ the strike of mill worker start ହେଇଥିଲା ଅହମ୍ମଦାବାଦରେ, ସେତେବେଳେ ଗାନ୍ଧିଜୀ ଫାଷ୍ଟ ଫାଷ୍ଟ ରଖିଥିଲେ ଇଣ୍ଡିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Muslim League first demanded partition of India in which year? ତ ମୁସଲିମ ଲିଗ୍ ମାନେ ଫାଷ୍ଟ ଡିମାଣ୍ଡ କରିଥିଲା partition of India in the year 1940। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the doctrine of lapse was introduced by। ତ ଦେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the author of Hind Swaraj was। ତ ଦେଖନ୍ତୁ, ହିନ୍ଦ ସ୍ୱରାଜର ଅଥର ହେଉଛନ୍ତି କିଏ? ଅପସନ୍ ଦେଇଥିଲା ଏମ୍ କେ ଗାନ୍ଧୀ, ଜେ ଏଲ୍ ନେହେରୁ, ବିଜି ତିଲକ, ସର୍ଦ୍ଦାର ପଟେଲ। ତ ସଠିକ୍ ଉତ୍ତର ହେଉଛି ହିନ୍ଦ ସ୍ୱରାଜର ଅଥର ହେଉଛନ୍ତି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Cripps Mission visited India during the regime of। ତ ଦେଖନ୍ତୁ, କ୍ରିପ୍ସ ମିଶନ ଭିଜିଟ୍ କରିଥିଲେ ଇଣ୍ଡିଆକୁ during the regime of Lord Linlithgow। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, the first woman film star nominated elected to Rajya Sabha was। ତ ଫାଷ୍ଟ ଓମେନ୍ ହିସାବରେ ଯେ ଫିଲ୍ମ ଷ୍ଟାର ଥିଲେ, ଯେ କି ଆକ୍ଟ୍ରେସ୍, ଯେ କି ଇଲେକ୍ଟେଡ୍ ହେଇଥିଲେ ରାଜ୍ୟସଭାକୁ, ସେ ହେଉଛନ୍ତି କିଏ? ଅପସନ୍ ଦେଇଥିଲା ନର୍ଗିସ୍ ଦତ୍ତ, ବୈଜୟନ୍ତୀମାଳା, ହେମା ମାଳିନୀ, ଜୟଲଳିତା। ତ ସଠିକ୍ ଉତ୍ତର ହେଉଛି the first film star nominated or elected to Rajya Sabha was Nargis Dutt। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state has the largest representation to the Lok Sabha? ତ ସଠିକ୍ ଉତ୍ତର ହେଉଛି ଲାର୍ଜେଷ୍ଟ ରିପ୍ରେଜେଣ୍ଟେସନ୍ ମାନେ ଆପଣ ରହୁଛି ଲୋକସଭାକୁ ଉତ୍ତରପ୍ରଦେଶରୁ, ଯାହାକି 80ଟା ସିଟ୍ ରହୁଛି। ତ ସେଥିପାଇଁ ଉତ୍ତରପ୍ରଦେଶ ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the jet stream is found in the। ତ ଦେଖନ୍ତୁ, ଜେଟ୍ ଷ୍ଟ୍ରିମ୍ ଫାଉଣ୍ଡ କେଉଁଠି ହୁଏ? ଅପସନ୍ ଦେଇଥିଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ଟ୍ରପୋପଜ୍। ତ ସଠିକ୍ ଉତ୍ତର ହେଉଛି ଜେଟ୍ ଷ୍ଟ୍ରିମ୍ଟା ଫାଉଣ୍ଡ ହୁଏ ମିଡ୍ ଟ୍ରପୋସ୍ଫିୟରରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which is the most destructive? ତ ଦେଖନ୍ତୁ, ଅପସନ୍ ଦେଇଥିଲା ଟର୍ନାଡୋ, ସାଇକ୍ଲୋନ୍, ଟାଇଫୁନ୍, ୱିଲି ୱିଲି। ତ ସଠିକ୍ ଉତ୍ତର ହେଉଛି ମୋଷ୍ଟ ଡେଷ୍ଟ୍ରକ୍ଟିଭ୍ ହେଉଛି ସାଇକ୍ଲୋନ୍, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which is not a sedimentary rock? ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତ not a sedimentary rock ପଚାରିଛି। ତ ଦେଖନ୍ତୁ, ଏଥିରେ ଲାଇମ୍ ଷ୍ଟୋନ୍ଟା ହେଉଛି ସେଡିମେଣ୍ଟାରୀ ରକ୍ ଷ୍ଟୋନ୍, ତାପରେ ସ୍ୟାଣ୍ଡଷ୍ଟୋନ୍ଟା ମଧ୍ୟ ସେଡିମେଣ୍ଟାରୀ ରକ୍, ଏହା ସହିତ ସେଲ୍ଟା ମଧ୍ୟ ସେଡିମେଣ୍ଟାରୀ ରକ୍, କିନ୍ତୁ ବାସାଲ୍ଟଟା not a sedimentary rock। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ବାସାଲ୍ଟ ସେଡିମେଣ୍ଟାରୀ ରକ୍ ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the tropical grassland of Africa are known as। ତ ଦେଖନ୍ତୁ, ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଯେଉଁ ରହିଛି ଆଫ୍ରିକାରେ, ତାକୁ କୁହାଯାଏ ସାଭାନାସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Elephant Pass is located in। ତ ଦେଖନ୍ତୁ, ଏଲିଫ୍ୟାଣ୍ଟ ପାସ୍ଟା କେଉଁଠି ରହିଛି? ଅପସନ୍ ଦେଇଥିଲା ଚାଇନା, ଶ୍ରୀଲଙ୍କା, ମଲେସିଆ, ଥାଇଲ୍ୟାଣ୍ଡ। ତ ଏହାର ସଠିକ୍ ଉତ୍ତର ହେଉଛି ଏଲିଫ୍ୟାଣ୍ଟ ପାସ୍ ରହିଛି ଆମର ଶ୍ରୀଲଙ୍କାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି Elephant Pass is located in the Sri Lanka country। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the capital of Bolivia is। ତ ଦେଖନ୍ତୁ ପିଲାମାନେ, ଏଇଠି ମାନେ ମୋଷ୍ଟଲି କନଫ୍ୟୁଜ୍ ହୁଅନ୍ତି। ତ ଦେଖନ୍ତୁ, ବୋଲିଭିଆର ଦୁଇଟା କ୍ୟାପିଟାଲ ରହିଛି, ବୁଝିପାରିଲେ? ତ ଗୋଟେ ହେଉଛି ସୁକ୍ରେ, ଆଉ ଗୋଟେ ହେଉଛି ଲାପାସ। ତ ଅପସନ୍ ହେଇଥିଲା ସୋଫିଆ, Lagos, Hamilton, La Paz. ତ ସଠିକ୍ ଉତ୍ତର ହେଉଛି ଲାପାଜ। ଯେହେତୁ ଦୁଇଟା କ୍ୟାପିଟାଲ ରହିଛି, ଗୋଟେ ହେଉଛି ସୁକ୍ରେ ଆଉ ଗୋଟେ ହେଉଛି ଲାପାଜ, ଲାପାଜ ଅପସନ୍ରେ ଦେଇଛି, ତେଣୁ ବୋଲିଭିଆର କ୍ୟାପିଟାଲ ହେଉଛି ଲାପାଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Nippon is the new name of. ତ ଦେଖନ୍ତୁ, ନିପନଟା ହେଉଛି ନ୍ୟୁ ନେମ୍ ଅଫ୍ ଜାପାନ। ତ ସଠିକ୍ ଉତ୍ତର ହେଉଛି ଜାପାନର ନୂଆ ନାଁଟା ହେଉଛି ନିପନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି the largest island in the Indian Ocean. ତ ଆମର ଭାରତୀୟ ମହାସାଗରରେ ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡଟା ପଚାରିଛି। ତ ଦେଖନ୍ତୁ, ଅପସନ୍ ଥିଲା ମାଡାଗାସ୍କାର, ମାଲଡିଭ୍ସ, ଶ୍ରୀଲଙ୍କା, ସୁମାତ୍ରା। ତ ଏହାର ସଠିକ୍ ଉତ୍ତର ହେଉଛି largest island in the Indian Ocean is Madagascar. ତ ମାଡାଗାସ୍କର ହେଉଛି ଇଣ୍ଡିଆନ୍ ଓସେନ୍ରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ମାଡାଗାସ୍କରର କ୍ୟାପିଟାଲ କ'ଣ, ଆପଣମାନେ କମେଣ୍ଟ କରିବେ। ତ ଟୋଟାଲ ଆପଣଙ୍କର 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ, ଯାହାକି ଆପଣଙ୍କର ASO ପରୀକ୍ଷା ପାଇଁ ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ିକ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ତ ASO series ବର୍ତ୍ତମାନ ସେମିତି କଣ୍ଟିନ୍ୟୁ ଚାଲିବ, ଯାହାକି ଆପଣଙ୍କର ଡେଲି 1ରୁ 2 ଭିଡ଼ିଓ ଆସିବ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ମୋଷ୍ଟ ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।